ଜୟ ଶ୍ରୀରାମ। ଏଠି ରତ୍ନା ଯେଉଁ କହୁଛି ଭଲ କଥା। ଯଦି ଆମେ ଗୁରୁଙ୍କ କତିରେ ସମର୍ପଣ ହେବା, ଆଉ କିଛି ଆବଶ୍ୟକ କିଛି ନାହିଁ, ଆଉ ଫେର ମୋତେ କାହିଁକି ଏତେ ଚିନ୍ତା କରିବାକୁ ପଡ଼ିବ? ପ୍ରକୃତରେ ବୁଝ, ଗୁରୁଙ୍କ କତିରେ ସମର୍ପଣ କଲା ହେଲା ପରେ ତୁମ ପାଖରେ ଚିନ୍ତା ଅଛି କି ନାହିଁ? ହେଲେ କି ଚିନ୍ତା ଅଛି କି ନାହିଁ? ଯଦି ଚିନ୍ତା ଅଛି, ସେଟା ସାର୍ବଜନୀନ ଚିନ୍ତା ଅଛି ନା ବ୍ୟକ୍ତି ଚିନ୍ତନ ଅଛି, ଆକୁ ନିଜେ ଫିଲ୍ କରିବ। ଅର୍ଥାତ୍ ମୁଁ ଆଜି କହୁନି ଏଇଟା ସବୁବେଳେ ଠିକ୍ ବୋଲି। ଧର ମୋର ମାସିକ ରୋଜଗାର 20,000 ଟଙ୍କା, ମୁଁ ବ୍ୟକ୍ତିଗତ ଖର୍ଚ୍ଚ କରୁଛି ନା ସାମୂହିକ ଖର୍ଚ୍ଚ କରୁଛି? ଆତ୍ମସମର୍ପଣ ବ୍ୟକ୍ତି ସବୁବେଳେ ସମାଜକୁ ପରିବାର ବୋଲି ଭାବେ, ହେଲା କି ଏ ସମାଜଟା ପରିବାର ବୋଲି ଭାବେ। ତାପରେ ଯେଉଁଠି ତା ଶକ୍ତି ଅନୁସାରେ ଯେତିକି ସେ ସମାଜ ସହିତ କିଛି କାର୍ଯ୍ୟରେ ସେ ଲାଗିଯାଏ। ମୁଁ କହୁନି ସେ ଏମିତି ଯେ ତାଙ୍କ ପାଖରେ ସବୁ ଦେଇଦେବା ବା କାହାକୁ, ବ୍ୟକ୍ତିଗତର ଯେଉଁ ଚିନ୍ତନଟା ସେଟା ସାମୂହିକ ଚିନ୍ତନକୁ ଯାଏ। ଧର ବୁଝି ହେଉଛି ମୋ କଥାକୁ ଗଭୀର ଭାବରେ ବୁଝିଲେ ହେବ। ବ୍ୟକ୍ତିଗତ ଚିନ୍ତନରେ ସମର୍ପଣ କରି ହୁଏ ନା। ମୁଁ ବୁଝେଇ ଦେଉଛି ଯେ ଆମର ଚାରି ଭାଗରେ ବିଭକ୍ତ ହେଇଛି ଠାକୁରଙ୍କୁ, ଯେ ଗୋଟିଏ କର୍ମଯୋଗ, ଗୋଟିଏ ଭକ୍ତି ଯୋଗ, ଗୋଟେ ଆଉ ଗୋଟେ ଅଷ୍ଟାଙ୍ଗ ଯୋଗ, ଆଉ ଗୋଟେ ଜ୍ଞାନ ଯୋଗ। ବୁଝିହେଲା କି? କର୍ମଯୋଗ, ଭକ୍ତି ଯୋଗ, ଅଷ୍ଟାଙ୍ଗ ଯୋଗ, ଜ୍ଞାନ ଯୋଗ। ତେଣୁ କର୍ମଯୋଗ ଆମେ କର୍ମଯୋଗରେ ବିସ୍ତାରିତ ଭାବରେ କହିହେବ ନାହିଁ। କର୍ମ ମାନେ ଏତିକି ବୁଝ, ଯେଉଁ କର୍ମ ଈଶ୍ୱର ଅର୍ଥରେ ବା ପରମାର୍ଥିକ ହେଇଥିବ, ପୁଣି ସେଥିରେ କାମନା ନଥିବ, ନିଷ୍କାମ ହେଇଥିବ, ବାସନାଯୁକ୍ତ ହେଇନଥିବ, ବାସନାମୁକ୍ତ କର୍ମ ହେଇଥିବ, ତାହେଲେ ସେ କର୍ମଯୋଗ ମାଧ୍ୟମରେ ତମେ ବି ସମର୍ପଣ ହେଇପାରିବ। ମୁଁ ଅଧିକା କର୍ମ ଉପରେ ବିସ୍ତାରିତ କହୁନି। କର୍ମଯୋଗକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ସକାମ, ଗୋଟେ ହେଉଛି ନିଷ୍କାମ। ସକାମ କର୍ମ ନାହିଁ ନା ନିଷ୍କାମ କର୍ମ ଅଛି ନା ନାହିଁ? ଫେର ସକାମ କର୍ମ ଫେର ତିନି ଭାଗରେ ବିଭକ୍ତ ହେଉଛି, ଯେ କ'ଣ ସେଇଟା ତୁମର କ୍ରିୟମାଣ କର୍ମ, ପୁଣି ତାକୁ ଆଉ କ'ଣ ପ୍ରାରବ୍ଧ, ପୁଣି କ୍ରିୟମାଣ ଆଉ ସଞ୍ଚିତ, ତା ଦ୍ୱାରା ବି ଭୋଗାଭୋଗ ଚାଲୁଛି ନା ନାହିଁ? ଚାଲୁନି ନା? କିନ୍ତୁ ନିଷ୍କାମ କର୍ମକୁ କ'ଣ ଆଉ ଭାଗ କରାହେଇଛି ତିନି ଭାଗ, ଏଇ ସକାମଟାକୁ ତିନି ଭାଗରେ ବିଭକ୍ତ କରାହେଇଛି। ମୁଁ ଏତେ ବାଟକୁ ଯାଉନି କଥା, ଯେ ପ୍ରତ୍ୟେକ କର୍ମ ଯଦି ପରମାର୍ଥିକ ହେଇଥିବ ବା ଈଶ୍ୱର ଅର୍ଥରେ ହେଇଥିବ ଆଉ ସେଥିରେ କାମନା ନଥିବ, ତାହେଲେ ତମେ ସମର୍ପଣ ବି ହେଇପାରିବ। କେଉଁଥିରେ? କର୍ମଯୋଗ ମାଧ୍ୟମରେ। ଭକ୍ତି ଯୋଗରେ ବି ସେଇଆ, ଭକ୍ତି ଯୋଗ ବି ସେଇଆ। ଭକ୍ତି ଯୋଗରେ ତ ବହୁତ କଥା ଗୀତାରେ ପଢ଼ିଥିବ, ଏମିତି ବି ନାରଦଙ୍କ ଗୀତାରେ ସେ ଭକ୍ତି ଯୋଗ, ତୁଳସୀଦାସଙ୍କର ଭକ୍ତି ଯୋଗ, ଗୀତାରେ ଭଗବାନ କୃଷ୍ଣ ବି ଶ୍ରୀକୃଷ୍ଣ କହିଛନ୍ତି ଭକ୍ତି ଯୋଗ। ତେଣୁ ଭକ୍ତିଟା ମାଧ୍ୟମରେ ଠାକୁରଙ୍କ ପାଖକୁ ଯୋଗ ହେଇପାରେ, ଯେତେବେଳେ ଭକ୍ତିରେ କ'ଣ ରହିବନି, ଭୋଗ ରହିବ ନାହିଁ। ଭକ୍ତିର ବଡ଼ ଶତ୍ରୁ ହେଉଛି ଭୋଗ। ଭକ୍ତି କଲା ଭଗବାନଙ୍କୁ କଲେ ଭକ୍ତି ବଢ଼ିଆ, ଏଇ ଯେଉଁ ମୂର୍ତ୍ତି ମାଧ୍ୟମରେ ଯେଉଁ ମାଧ୍ୟମରେ, କିନ୍ତୁ ଭୋଗ ଇଚ୍ଛାଟା ରହେ। ଯଦି ବା ଭୋଗ ଇଚ୍ଛା ନାହିଁ, ତାହେଲେ ବି ଭଗବାନ ପରୀକ୍ଷା ସ୍ୱରୂପରେ ଭୋଗଟା ଦେଇଦିଅନ୍ତି। ଧର ଭକ୍ତି କରୁଛ, ଆଜି ତୁମ ପାଖକୁ ଟଙ୍କା ପଳେଇ ଆସିବ, ଇଏ ତାକୁ ପରମାର୍ଥିକ ବା ସେ ଭଗବାନ ଅର୍ଥରେ ପ୍ରୀତି ଅର୍ଥରେ କରୁଛି କି ସ୍ୱାଭାବିକ ତା ନିଜ କରୁଛି। ତେଣୁ ଯେତେବେଳେ ସେ ସ୍ୱାର୍ଥ ସହିତ ଜଡ଼ିତ ହେଇଯିବ, ଫେର ଟଙ୍କା ଆସିଲା, ଫେର ଟଙ୍କା ଆସିଲା, ଫେର ସ୍ୱାର୍ଥକୁ ପଳାଇବ। କଥା ବୁଝି ହେଉଛି ଯେ ଭକ୍ତି ଯୋଗ ବଢ଼ିଆ, ସବୁଠାରୁ ବଢ଼ିଆ ମାର୍ଗ ଭକ୍ତି ଯୋଗ, କିନ୍ତୁ ଯଦି ଭୋଗ କାଟିଦେବ ତାହେଲେ ସେ ପ୍ରେମ ହେଇଯିବ। ହେଲା ନା ନାହିଁ? ଏ ତ ଭଗବାନ ଦେବେ ସ୍ୱାଭାବିକ ପଇସା, ତେଣୁ ସେ ପଇସାକୁ ପୁଣି ପରମାର୍ଥିକ ଦିଗରେ ଲଗେଇବା ଦରକାର। ପରମାର୍ଥିକ ଅର୍ଥ ନୁହେଁ ଯେ ଖାଲି ତୁମେ ସତ୍ସଙ୍ଗ କରି ତୁମ ଭକ୍ତକୁ ଖୋଇବ, ଏଭଳି ଗୋଟେ ମନୋଭାବ ଠିକ୍ ବି ନୁହେଁ ଯେ ଆମ ମିଳିଛି ସତ୍ସଙ୍ଗ କରିଦେବା, ଏଇ କାଲିଟାକୁ ଡାକିଦେବା, ଆଜି ଡାକିଦେବା, ଖାଇବା ବଜେଇବା, ଏ ନୁହଁ। ପରମାର୍ଥିକ ଅର୍ଥାତ୍ ଯେଉଁଠି ଆବଶ୍ୟକ ଅତି ଦରକାରୀ ବ୍ୟକ୍ତି ହିଁ ଈଶ୍ୱର ବୋଲି ଭାବିକି ତାଙ୍କୁ ସେବା କରିବା ଦରକାର। ବୁଝିଗଲା ନା ନାହିଁ? ଏ ସର୍ଟରେ କହିଦେଉଛି। ତାପରେ ଅଷ୍ଟାଙ୍ଗ ଯୋଗ ସମସ୍ତେ ବି ଜାଣିଛ, ଯେ କି ଆମ ଦ୍ୱାରା ବହୁତ ଅସମ୍ଭବ, ଯେ ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତେଣୁ ଆଠଟି ଯୋଗ, ଆଠଟି ଯୋଗକୁ ବ୍ୟବହାରିକ ଅର୍ଥରେ ପାରିବା ଭାରି କଷ୍ଟ।
ଯମ ହେଲା ବେଳକୁ ଅହିଂସା, ସତ୍ୟ, ଅସ୍ତ୍ରେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଅହିଂସାକୁ ବୁଝିବା ଦରକାର, ବୁଝିଲା କି? ଫେର ନିୟମ ହେଲେ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଯୋଗ ହେଲେ ପୁଣି ତୁମର ସେ ଆସିଲାଣି 84 ଯୋଗ ଆବଶ୍ୟକ ଅଛି। ପୁଣି ଯୋଗ ପରେ ତୁମର ପ୍ରତ୍ୟାହାର ଅଛି। ପ୍ରତ୍ୟାହାର ମାନେ ଅତି ଅତି ଏଇଟା ଭାରି ବହୁତ ବଡ଼ ଭାଇଟାଲ ଜିନିଷ ଯେ କ'ଣ ଯମ, ନିୟମ, ଆସନ, ପ୍ରାଣାୟାମ। ଆସନ ଅଛି 84 ଆସନ, ପ୍ରାଣାୟାମ ବି ଅଛି। ପ୍ରାଣାୟାମଟା ଅଛି ଯେ ମାନେ ପବନକୁ ଠିକ୍ ଭାବରେ ସନ୍ତୁଳିତ ଭାବରେ ଶିଖିବା ଦରକାର। ପ୍ରତ୍ୟାହାରର ବ୍ୟବହାରିକ ଅର୍ଥ ଜାଣିନ ବୋଧେ ମୁଁ ଭାବୁଛି।
ସଞ୍ଚିତ ନ କରିବା।
ନା, ପ୍ରତ୍ୟାହାର, ଅପରିଗ୍ରହ କହୁନି।
ଆଚ୍ଛା, ଅପରିଗ୍ରହ।
ପ୍ରତ୍ୟାହାର ମାନେ ତ୍ୟାଗ, ପ୍ରତ୍ୟାହାର କରିବା ନା।
ଆହାରକୁ।
ପ୍ରତ୍ୟାହାର ମାନେ ଇନ୍ଦ୍ରିୟକୁ ଆଉ ବହିର୍ମୁଖୀ ନ କରିକି ଅନ୍ତର୍ମୁଖୀ କରାଇବାକୁ ପ୍ରତ୍ୟାହାର କହନ୍ତି। ପ୍ରତ୍ୟେକ ଇନ୍ଦ୍ରିୟକୁ ବହିର୍ମୁଖୀ କରାଇବ, ଏଇ ଅନ୍ତର୍ମୁଖୀ କରାଇବ। ଆଉ ଏ କାନ ଜଣେ ବହୁତ ଲେଖୁଛନ୍ତି ଆମେ କିଛି ଶବ୍ଦ ଶୁଣିପାରୁନୁ। ଯିଏ ଶୁଣିପାରୁନୁ ଏହା ବହିର୍ମୁଖୀ ଅଛି, କାନଟା ବହିର୍ମୁଖୀ ଅଛି, ଆଉ କ'ଣ? ମୋତେ ଠାକୁର ଦେଖାଯାଉନାହାନ୍ତି ନା, ଆଖିଟା ବହିର୍ମୁଖୀ ଅଛି। ତେଣୁ ଆକୁ ଯେ ଗୋଟେ ଦିନ ମୁଁ ଅନ୍ତର୍ମୁଖୀ କରିଦେଲେ ମିଳିଯିବ ତାହା ନୁହେଁ, ଅଭ୍ୟାସ କରିବା ଦରକାର। ଯେ ଇଏ ସଂସାରରେ ଯେତେ ଶୁଣିଲି ଏ ମୋ କାମରେ ଆସୁନି, ଯାହାକୁ ଦେଖିଲି ଏ କାମରେ ଆସିବନି, ବା ଯେତେ କଥା କହିଲି ଏ କାମରେ ଆସିବନି। ତେଣୁ ଆ ଭିତରେ କେଉଁଟା ଅଛି? କଥାଟା କ'ଣ? ବହିର୍ମୁଖୀ ହେବାକୁ ତ ବହୁତ ସହଜ ନା ନାହିଁ? ଆଖି ଗୋଟିଏ ସମୟରେ ବହୁତ କଥା ବାହାରେ ଦେଖିଦେବ, କିନ୍ତୁ ଭିତରେ ଜମା ଟିକିଏ ବାଟ ଗତି କରିବ। ବାହାରେ ଯଦି 1000 କିଲୋମିଟର ଆଖିର ଇନ୍ଦ୍ରିୟଙ୍କର ଗତି ଅଛି, ଅନ୍ତରକୁ ଭିତରକୁ ହେଲା ବେଳକୁ ବହୁତ ସୂକ୍ଷ୍ମ ଭାବରେ ଯିବେ। ସେଠି ଯଦି ଲମ୍ବା ଗତି ହେଇଯାଉଥାନ୍ତା ତାହେଲେ ତ ସବୁ କିଛି ହେଉଥାନ୍ତା। ତେଣୁ ବହିର୍ମୁଖୀ ଧୀରେ ଧୀରେ ହୁଏ, ଧୀରେ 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 ଧୀରେ। ସେନି ସାଧୁସନ୍ଥ କହିଛନ୍ତି ତୁମେ ଶୁଣିବାକୁ ହେଲେ କ'ଣ ଘରେ ବସିକି ସେ ଶବ୍ଦ ଶୁଣିପାରିବ? ଘରେ ତ ଫ୍ୟାନ୍ ଚାଲିଲା, ରାତି 4ଟା ବେଳେ ତୁମେ ଉଠିଲ, ଫ୍ୟାନ୍ ଗୁରୁ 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 ବୁଲିଲା, ତୁମେ କ'ଣ ଶୁଣିବ? ତେଣୁ ତୁମକୁ ନିଶ୍ଚଳତା ଦରକାର। ସେଇଠି ନଦୀ କୂଳ ହେଲା, ଗଛ ତଳ ବୃକ୍ଷ ତଳ ହେଲା, ବା ଯେଉଁ ଜାଗାରେ ଶାନ୍ତ ଜାଗାରେ ଶୁଣିଲେ ଯାଇକି ଭିତରୁ ଶୁଭିବ। ଆଉ ଇଆଡ଼େ ତ ଶୁଭୁଛି, ସେଠି କ'ଣ ଶୁଭିବ?
ସେ ଶବ୍ଦକୁ ଇଏ କଭର କରିଦେବ।
ମୁଁ ଯାହା ନିଜର ଅନୁଭବ ଅଛି, ମୁଁ ବି 4ଟା ବେଳେ ଉଠୁନି, 4ଟା ବେଳେ ଉଠୁଛି ମୁଁ ତାକୁ ଏତେ ନାଇଁ, ମାଳା ତ କରୁଛି, କରିବାକୁ ପଡ଼ିବ। 11 ମାଳା କରିବ କି ଯେତିକି ସେତିକି କଲାବେଳକୁ ଯେଉଁ ଠାକୁର ନାମ ନେବ, ଫ୍ୟାନ୍ଟା ଘୁରେଇବା ଦରକାର ନା। ଗରମରେ କ'ଣ କରିବ? ଫ୍ୟାନ୍ ତ ଗାଁ ଗାଁ ଘୁରୁଛି ନା ନାହିଁ, ତମ ଭିତରେ କ'ଣ ଶୁଣିବ? ତେଣୁ ଯିଏ ଯେଉଁଠି କରୁଥିବ ଫ୍ୟାନ୍ ତ ଲଗେଇଥିବ ନା ନାହିଁ, ତେଣୁ ଶୁଣିବ କେମିତି? ତାର ଗୋଟେ ନିଶ୍ଚଳ ଜାଗାର ବହୁତ ଆବଶ୍ୟକ ଅଛି ଏ ଶବ୍ଦକୁ ଶୁଣିବା ପାଇଁ। ତେଣୁ ସେଇଟା କେତେବେଳେ ନା ସେଇଟା 4ଟାରୁ ହେବ। 4ଟାରେ ଯଦି ସାଧାରଣ ଲୋକ ବି ବୁଲେ ପଦାରେ, ଏ ଝିଟିକା ଶବ୍ଦ ଶୁଣିବ ନା ନାହିଁ? ରାତି ବଢ଼ିଗଲେ ଯେତେବେଳେ ସବୁଆଡ଼େ ଗାଡ଼ି ଘୋଡ଼ା ବନ୍ଦ ହେଇଯାଉଛି, ଝିଁ ଝିଁ ଶବ୍ଦ ଶୁଭୁଛି ନା ନାହିଁ? ସେ ବି ଶୁଭୁନି ନା ତାକୁ କହିବ ଆମକୁ ଶୁଭୁନି। ସେ ଝିଁ ଝିଁ ଝିଁଟା ତ ପଦାରେ ଅଛି, ଭିତରେ ବି ଅଛି ନା ନାହିଁ? ସେ ଝିଁ ଝିଁ ଶବ୍ଦଟା ଶୁଣୁନ, କିଛି ତ ଗୋଟେ ଶୁଣ ତା ଭିତରେ। ଏ କିଛି ତ ନାହିଁ। କାଲି ଗୋଟେ ଇଲେକ୍ଟ୍ରିକ୍ ବଲ୍ବକୁ ମୁଁ କାହିଁକି ଇଚ୍ଛା ହେଲା 5 ମିନିଟ୍ ଅନେଇଲି, ବୋଲେ ଦେଖିବା। 5 ମିନିଟ୍ ଅନେଇଲା ପରେ ମୋତେ ଗୋଟେ ଘଣ୍ଟା ମୋ ଆଖି ବୁଜିଲେ ମୋ ଭିତରେ ଜ୍ୟୋତିରୂପ ରହିଲା। ଯେତେ ଲକ୍ଷ୍ୟ କରେ ମୁଁ ଯାହା ବି ଚାହିଁଲି ଇଏ ଜ୍ୟୋତିରୂପ ପଳେଇ ଯାଉ, ଗଲାନି। ମୋତେ ଗୋଟେ ଘଣ୍ଟା ଲାଗିଲା କ'ଣ ସେ ଜ୍ୟୋତିଟା ଯେଉଁ ରାଉଣ୍ଡ ହେଇକି ରହିଲା ଭିତରେ, ଅର୍ଥାତ୍ ବିଭିନ୍ନ କଲର୍ ଆସୁଛି, ଗୋଟିଏ କଲର୍ ନୁହଁ। ସେ ଯେଉଁ ରାଉଣ୍ଡ ଆସୁଛି ସେଥିରେ ଦେଖିବ ନାଲା ପଳେଇ ଆଉଛି, ଫେର ହଳଦିଆ ପଳେଇ ଆଉଛି, ଧଳା ପଳେଇ ଆଉଛି। ଦେଖ, ଗୋଟେ ବଲ୍କୁ 5 ମିନିଟ୍ ଯଦି ସ୍ଥିର ଅନଉଛ, ତାହେଲେ ବହିର୍ମୁଖୀ କରିବା ପାଇଁ ସେ ତୁମକୁ କେତେ ସାହାଯ୍ୟ କରୁଛି
ଅନ୍ତର୍ମୁଖୀ।
ଅନ୍ତର୍ମୁଖୀ କରିବାକୁ ନା ନାହିଁ? କରିପାରିବ, ଏଥିରେ କିଛି ନାହିଁ। ତୁମେ ତ ଏମ୍ ପାଇଯିବ, ବସିଲା ଗୋଟେ ଆସିଗଲା ଗୋଟେ ରାଉଣ୍ଡ, ଲକ୍ଷ୍ୟ କରିପାରିବ। କରିବାର ଇଚ୍ଛା ଦରକାର ନା ନାହିଁ, ଅନ୍ତର୍ମୁଖୀ କରିବାର ନା ନାହିଁ? ତେଣୁ ତାପରେ ଏକାଗ୍ରତା ଆସିଲେ ଯାଇକି ତାକୁ ଧାରଣା କହିବା, ଫେର ସେଇଟା ବଢ଼ିଲେ ଧ୍ୟାନ, ପୁଣି ସମାଧି। ଆଉ ଗୋଟେ କଥା, ସମାଧି ମାନେ ବହୁତ ବଡ଼ କଥାଟେ, ଯେଉଁଟାକି ମୁଁ ଦେଇଦେଉଛି 88 କଥା, ଯେଉଁ ସମାଧି ସୂତ୍ରଟା ଦେଉଛି। ସମାଧି ସୂତ୍ର ମାନେ ସମାଧିରେ ରହିକି ଯାହା ପ୍ରାପ୍ତ ହେବ ସେଇ ପ୍ରାପ୍ତଟା କରିଦେଉଛି। କଥାଟା କ'ଣ ବୁଝି ହେଉଛି ନା ନାହିଁ? ଧର ତାକୁ ଆଉ ଟିକେ ସମୟ ହେଉଛି, ତଥାପି ବୁଝ ତୁମ ପାଇଁ ଯେ ମୁଁ ଅନିଚ୍ଛା ସତ୍ତ୍ୱେ ମୋର ସବୁବେଳେ ଚକ୍ର ସହସ୍ରା ଚକ୍ରରେ ମନ ପଳାଉଛି। ସହସ୍ରା ଚକ୍ରକୁ କିଛି ନାହିଁ, ତୁମକୁ ଅନ୍ୟ ଚକ୍ର ଧରିବାର ଆବଶ୍ୟକତା ବି ନାହିଁ। କ'ଣ କଥା ବୁଝି ହେଉଛି? ଯଦି ମୋ ଅନୁପସ୍ଥିତିରେ ପ୍ରକୃତିର ସହାୟତାରେ ମୋ ମନ ସବୁବେଳେ ସହସ୍ରା ଚକ୍ରରେ ରହୁଛି, ଆଉ କିଛି କରିବାର ନାହିଁ।
ତାକୁ ପଛକୁ ଫେରାଇବାର ବି ଆବଶ୍ୟକ ନାହିଁ, ବା ମୁଁ ଆଉ ଦୁଇଟା ବା ଏ ଚକ୍ର ସହିତ ତାର ସମ୍ବନ୍ଧ କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ଆଜ୍ଞା ଚକ୍ରରେ ଭଗବାନ ଲକ୍ଷ୍ୟ ରହୁଛି, ସେ ଆଜ୍ଞା ଚକ୍ର ତାଙ୍କର, ସେଠି ତ କିଛି କରିବାକୁ ପଡ଼ୁନି ନା। ତେଣୁ ଯେଉଁ ଚକ୍ରରେ ସାଧାରଣତଃ ମନ ରହୁଛି ସେଇ ଚକ୍ରରେ ତୁମେ ବ୍ୟବହାର କରିପାରିବ। ତେଣୁ ମୋର ଏଠି ତୁମକୁ ଉପଦେଶ ଦେଇଛି ଯେ ତୁମ ମନ ସର୍ବଦା ସହସ୍ରରେ ରହିବା, ସଦା ସପ୍ତମ ଚକ୍ରରେ ରହିବା ଦରକାର। ତେଣୁ ରହିଲେ ମନଟା ଚକ୍ର କାମ କଲା, ତେଣୁ ସ୍ୱାଭାବିକ ଭାବରେ ଏଇ ବିଚାରଟା ଆସିବ। କ'ଣ କ'ଣ ବୁଝିହେଲା ନା ନାହିଁ? ତାପରେ ଜ୍ଞାନଯୋଗ, ସେ ଜ୍ଞାନଯୋଗର ଆଖିରିକ ମୁଁ ତ ବହୁତ ବୁଝେଇଛି ଜ୍ଞାନଯୋଗଟା, ଆଉ କ'ଣ ଯେ ଜ୍ଞାନଯୋଗର ବହୁତ ମୁଁ ବୁଝେଇ ସାରିଛି ଯେ ସମାଧିର ଅନ୍ତିମ ଫଳ ଯେଉଁ ଜ୍ଞାନଯୋଗ, ବା ମୁଁ ତ ବୁଝି ନାହିଁ, ବହୁତ ସାଧୁସନ୍ଥ ଯେଉଁମାନେ ଅଛନ୍ତି ସେ ଶାନ୍ତି ଆନନ୍ଦ ଅବସ୍ଥାର କଥା କହନ୍ତି। ଆଉ ଆମେ ତ ଠାକୁର ଯାହା ଯେତିକି କୃପା କରିଛନ୍ତି ଶାନ୍ତି ଆନନ୍ଦର ବହୁ ବା ଜ୍ଞାନ ଯୋଗକୁ ଜ୍ଞାନର ପରିସୀମା ଭିତରକୁ ନେଇଛନ୍ତି। ସେ ଜ୍ଞାନରେ ଆନନ୍ଦ ଶାନ୍ତି ନଥାଏ, ବିଚାର ଥାଏ, ଶୁଦ୍ଧ ବିଚାର, ବିବେକ ଜ୍ଞାନ ବିଚାର। ଅର୍ଥାତ୍ ବିଚାରଟା ଏଠି ବିଶେଷ କାମ କରେ, ଆନନ୍ଦ ବା ଶାନ୍ତିର ଆବଶ୍ୟକ ନାହିଁ। ଅର୍ଥାତ୍ ରାମ ଠାକୁରଙ୍କୁ ଦେଖିଥିବ, ତାଙ୍କର ସବୁବେଳେ ଶୁଦ୍ଧ ବିଚାର ଉପରେ ଜୀବନଟା ଯାଇଛି। ସେ କେଉଁଠି ବସି ଶାନ୍ତି ପାଇନାହାନ୍ତି ବା ଆନନ୍ଦ ପାଇନାହାନ୍ତି, ଦେଖିଛୁ କି ଜୀବନ ଭିତରେ? କେବଳ ବିଚାରଟା ସେ ଦେଇ ଶିଖିଛନ୍ତି, ଜ୍ଞାନର ପ୍ରତୀକ ସେ ଯେ ବନବାସ ଯିବା ନା ଏଇଭଳି ଯିବା, ସେଠି କହିବା ଯେ ବହୁତ ଆନନ୍ଦ ଲାଗୁଥିଲା ଏଇ କଥା କହିବା, ସୀତା ଚୋରି ହେଇଗଲେ ଶାନ୍ତି ମିଳିଲା ଏ କଥା କହିବା ନାଇଁ। ବିଚାର ଦେଉଥିଲେ, ଶୁଦ୍ଧ ବିଚାର। ଶୁଦ୍ଧ ବିଚାର ହିଁ ଆମକୁ ଭଲ ଫଳ ଦିଏ, ହେଲା ନା ନାହିଁ? ତ ଏଇଟାକୁ ବୁଝିବା ଦରକାର। ଆଜି ଗୋଟେ ଛୋଟିଆ କଥା କହୁଛି, ଗୁରୁ ନ କଲେ ବି ଏ କଥା ବହୁତ କାମରେ ଆସିବ। ଯେ ଗୁରୁ କଥା କହୁଛି କ'ଣ ନା, ବୁଦ୍ଧଦେବଙ୍କ ଆଶ୍ରମରେ ଜଣେ ଶିଷ୍ୟ ଥିଲେ। ସେ ଆଶ୍ରମରେ ଯେ ଗୁରୁ, ସେ ଯେଉଁ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ରଖିଥିଲେ, ତାଙ୍କୁ ଫୁଲ ଦେବା, ଚନ୍ଦନ ଦେବା, ତାଙ୍କର ଗୁରୁ ପୂଜା କରନ୍ତି। ଆଉ ପ୍ରତିଦିନ କହିଥିଲେ ଯେ ଗୁରୁଙ୍କର ଯେଉଁ ମୂର୍ତ୍ତିଟିକି ଇଏ କ'ଣ କରିବେ, ପୋଛି ପାଛି ସଫା କରିବେ। ଏଇ ଯେଉଁ ଆଶ୍ରମରେ ସେବା କରୁଥିଲା ଯେଉଁ ପିଲାଟି, ସେ ପୋଛାପୋଛି କରୁ କରୁ ମୂର୍ତ୍ତିଟା ପଡ଼ିଗଲା। ଯଦି ପଡ଼ିଗଲା ଭାଙ୍ଗିଗଲା, ଦୁଇ ଖଣ୍ଡ ହେଇଗଲା। ତେଣୁ ବର୍ତ୍ତମାନ ଉତ୍ତର କ'ଣ ଦେବ ଗୁରୁଙ୍କୁ? କିଛି ନାହିଁ ଉତ୍ତର ତ ଡରିଗଲା ନା ଛୋଟ ପିଲା। ସେଠୁ ସେ ଗୁରୁଙ୍କ ପାଖକୁ ସେ ଦୁଇ ଖଣ୍ଡ ଭାଙ୍ଗି ଯାଇଛି, ପଛପଟରୁ ଧରିକି ଏମିତି ରଖି ଗୁରୁଙ୍କ ପାଖକୁ ଆସିଲା। ଗୁରୁ କହିଲେ, ଆରେ କ'ଣ ହେଇଛି କ'ଣ? ନା ଆପଣ ନ ରାଗିଲେ କହିବି। କହିଲେ କ'ଣ କଥା କହ। ନା ସମୟ ଆସିଲା ଚାଲିଗଲା। କହୁଛି ବୁଝିଲେ କି, ସମୟ ଆସିଲା ଚାଲିଗଲା। କହିଲେ ଆରେ କ'ଣ ସମୟ ଆସିଲା ଚାଲିଗଲା କ'ଣ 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 ସମୟ ଆସିଲା ଚାଲିଗଲା କ'ଣ? କହିଲେ ଏ ଯେଉଁ ସମୟ ଆସିଲା, ଆପଣ ଯେଉଁ ମୂର୍ତ୍ତି ପୂଜା କରୁଥିଲେ ଭାଙ୍ଗିଗଲା। କହିଲେ ଦେଖିଲେ ଦେଖିଲେ, ସେ କହିଲା ବଢ଼ିଆ। କହିଲା ଏଇ ହେଲା ଗୁରୁ ଦୀକ୍ଷା। ଏଠି ଯେମିତି କହିକି ଚଳେଇଦେଲୁ, ସମୟ ଆସିଲା ଚାଲିଗଲା, ତୋ ଜୀବନ ସାରା ସେଇଆ ଚଲେଇବୁ, ସେ ସମୟ ଆସିଲା ଚାଲିଗଲା। ମୁଁ ତୋତେ କିଛି ଗାଳି ଦେଉଛି କି? ତୁ ବଢ଼ିଆ କଥା କହୁଛୁ, ସମୟ ଆସିଲା ଚାଲିଗଲା। ତୋ ଜୀବନ ସାରା ସେଇଆ କରିକି ଦେଖେଇବୁ, ସମୟ ଆସିଲା ଚାଲିଗଲା। ଯେଉଁଦିନ ଆଖିରେ ଲୁହ ଆସିଥିବ ସେଇଦିନ ଚାପୁଡ଼ାଟା ଖାଇବୁ। ଧନ ଆସି ପଳେଇଲା, ସମୟ ଆସିଲା ପଳେଇଲା। ବନ୍ଧୁ ଆସିଥିଲା, ସମୟ ଆସିଲା ପଳେଇଲା। ବାପା ଆସିଥିଲା, ସମୟ ଆସିଲା ଚାଲିଗଲା। ବୋଉ ଆସିଥିଲା, ସମୟ ଆସିଲା ଚାଲିଗଲା। ସବୁ ସମୟ ଆସିଲା ଚାଲିଗଲା, ସମୟ ଆସିଲା ଚାଲିଗଲା, ସମୟ ଆସିଲା ଚାଲିଗଲା। ଏତିକି ମାନିଦେଲା, ମହାନ ଗୁରୁ ହେଇଗଲା। ସିଏ କ'ଣ ଶିଷ୍ୟ ତ ସେ ଗୁରୁ ହେଇଗଲା। ଗୋଟିଏ ଦୀକ୍ଷା ଯେ ସମୟ ଆସିଲା, ସମୟ ଆସିଲେ ସବୁ ଚାଲିଯାଏ, ସମୟ ଆସିଲେ ସବୁ ଚାଲିଯାଏ, କେହି ରହିବେନି। ସମୟ ଆସିଲେ ସବୁ ଚାଲିଯାଏ। ଆଜି ନରିବା କି 72 71 ବର୍ଷ, ଦାନ୍ତ ନାହିଁ, ସମୟ ଆସିଲା ଚାଲିଗଲା। କାନ୍ଦୁନା ଆଉ ଯେତେ ମୁଣ୍ଡ ବାଡ଼େଇକି ଫେରିବ କି ନା, ସେ ହଜମ କରୁଛି। ସବୁ ଚାଲିଗଲା ନା ନାଇଁ, ସବୁ ଚାଲିଯାଉଛି, ସବୁ ଚାଲିଯାଉଛି। କିନ୍ତୁ କଥା କହିବ, ସମୟ ଆସିଲା ଚାଲିଗଲା, ଦୁଃଖ କରିବାର ନାହିଁ, ସମୟ ଆସିଲା ପଳେଇଲା। ବାର୍ଦ୍ଧକ୍ୟକୁ ଯଦି ନ ମାନିବ, ହଜାରେ ଆଖି ଫୁଟେଇକି ଯେତେ କଲେ କ'ଣ ଆଉ ଆଖି ଫେରିବ? ଦାନ୍ତ ଆଉ ଉଠିବ ନା, ପେଟ ସେ ହଜମ କରିବ ନା, ସେ ବଳ ଅଛି ଟେକିଦେବ ସେ। ତାହେଲେ ବାର୍ଦ୍ଧକ୍ୟକୁ ବି ସେମିତି ଗ୍ରହଣ କରିବ। ସମୟ ଆସିଲା ଚାଲିଗଲା, ଏସବୁ ପଳେଇଗଲା, ସବୁ ସମୟ ଆସିଛି ପଳେଇଛି। ସାକ୍ଷୀ ସ୍ୱରୂପରେ ଯିଏ ବସିକି ଦେଖିଛି ସେଇ ହେଉଛି କିଏ? ତମେ ତ ନିଜେ ଦେଖିଛ, ଆତ୍ମା କିଏ କେଉଁଠି ଦେଖିଛି? ଯିଏ ବସିକି ଦେଖିଛି ସେଇ ଆତ୍ମା। ସେ ଆତ୍ମାରେ ମୋହ ଥିବାରୁ ସେ କହୁଛି ଯେ ନାଇଁ ମୁଁ ଏମିତି ଦେଖି।
ନାଇଁ, ସେତିକି କାଟିଦେଲେ ବି ସେଇ ଆମେ ବସିକି ଦେଖିଛନ୍ତି ଯେ କୁକୁର ଚଲାଏ ସାଇକେଲ, ଭାଲୁ ଖେଳେ ଦୋଳି। ଭାଲୁ ସିନା ଦୋଳି କରୁଛି, ସମୟ ଚକ୍ରରେ କୁକୁର ଚଲାଉଛି। ଧର୍ମ ହେଉଛି ଦେଖୁଛି କିଏ ନା ଆତ୍ମା ସାକ୍ଷୀ ସ୍ୱରୂପରେ। ତେଣୁ ଆତ୍ମାକୁ ସାକ୍ଷୀ ସ୍ୱରୂପରେ ନିଅ। କେତେ we ଦେଖାଉଛି, ଗୋଟେ ସାକ୍ଷୀ ସ୍ୱରୂପରେ ନେଇପାରିବ। ଏ କଥା ସେ ଦେଖୁଛି। ତମେ ଦେଖିବା ଜାଗାରେ ତମେ ଦେଖାଳିବ, ମାନେ କ'ଣଟା ହେଇଯାଉଛ? ସରି, ସେଇ ଖେଳାଳି ହେଇଯାଉଛ। ଯିଏ ଖେଳ ଦେଖୁଛି ଆଉ ଖେଳୁଛନ୍ତି ଅଲଗା ନା ନାହିଁ? ତମେ ହେଉଛ ଦେଖିବା ଲୋକ, ଖେଳିବା ଲୋକ ଶରୀରଟା। ଏଠି ବୁଦ୍ଧି ଖେଳୁଛି, ମନ ଖେଳୁଛି, ଇନ୍ଦ୍ରିୟ ଖେଳୁଛି, ସବୁ ଖେଳୁଛି। ତମେ ବସିକି ଦେଖିବ ନା ନାହିଁ? ତାହେଲେ ଦେଖିବା ଦରକାର, ବୁଝିଲ ନା? ତାହେଲେ ଏତିକି ରଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।